ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଓଡ଼ିଶାରେ ନିଆଁ। ଏଲ୍ପିଜି ପରେ ପେଟ୍ରୋଲ ପାଇଁ ଲାଗିଲାଣି ଲମ୍ବା ଲାଇନ୍। ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ସେପଟେ ତୈଳ ଅଭାବ ନଥିବା କହୁଛି ପ୍ରଶାସନ।
ଲୋକମାନଙ୍କ ପ୍ରଭାବ ଯୋଗୁଁ ଏମିତି ତ ହେଉଛି, ଲୋକମାନେ ହାଉଳି ହେଇଯାଉଛନ୍ତି। ଟାଙ୍କିରେ କ'ଣ ତେଲ? ଟାଙ୍କିରେ ସଫିସିଏଣ୍ଟ ତେଲ ଅଛି, ସଫିସିଏଣ୍ଟ ତେଲ ଅଛି। ଲୋକମାନେ ଖାଲି ହାଉଳିଆ ହେଇଯାଉଛନ୍ତି, ତେଲ ନାହିଁ, ତେଲ ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ ତ କାଲି ବାଇକ୍ରେ 500 ଟଙ୍କା ତେଲ ପକେଇଲି। ଏଇ ତ ଆଜି ଏ ଗାଡ଼ି, ବଡ଼ ଗାଡ଼ି ଆମେ ପକେଇବୁ, ଟାଙ୍କି ଫୁଲ୍ କରିବୁ। ଲମ୍ବା ଲାଇନ୍ ତ ଲୋକମାନଙ୍କ ଗହଳି, ଆଉ ତେଲ ନାହିଁ, ଇଏ ନାହିଁ, ସିଏ ନାହିଁ, ଆଉ ସବୁ କିନ୍ତୁ ମିଳୁଛି ଆଜ୍ଞା। କିଛି ଅସୁବିଧା ନାହିଁ। ଲୋକମାନେ ଖାଲି ହାଉଳି ହେଇଯାଉଛନ୍ତି, ତେଲ ନାହିଁ, ଇଏ ନାହିଁ, ସିଏ ନାହିଁ। ନାଇଁ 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 ନାଇଁ, କିଛି କଟଣା କିଛି।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଲଗାତାର ବଢ଼ୁଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଭାରତୀୟ ବଜାର ଉପରେ। ରାଜ୍ୟରେ ଦେଖାଦେଲାଣି ପେଟ୍ରୋଲ ଓ ଡିଜେଲ ସଙ୍କଟ। ପେଟ୍ରୋଲ ନ ପାଇ ଲୋକେ ନିରାଶ। କେଉଁ ପେଟ୍ରୋଲ ପମ୍ପରେ ଡିଜେଲ ନାହିଁ ତ ଆଉ କେଉଁଠି ପେଟ୍ରୋଲ ନାହିଁ। ଅନ୍ୟପଟେ ରାଜଧାନୀରେ ଦେଖିବାକୁ ମିଳିଛି ଚିନ୍ତାଜନକ ଦୃଶ୍ୟ। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରର ଅନେକ ପେଟ୍ରୋଲ ପମ୍ପରେ ଏକାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏପରିକି ତୈଳ ଅଭାବ କାରଣରୁ ଅନେକ ପେଟ୍ରୋଲ ପମ୍ପ ବନ୍ଦ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହାପରେ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଅଫିସ ଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ଯାତାୟାତ କରିବା ପାଇଁ ସାଧାରଣତଃ ଲୋକମାନେ ନିଜର ଦୁଇଚକିଆ ଯାନ କିମ୍ବା ଚାରିଚକିଆ ଯାନର ବ୍ୟବହାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ ଦେଖାଦେଇଥିବା ପେଟ୍ରୋଲ ସଙ୍କଟ ଏବେ ଲୋକଙ୍କୁ ଚିନ୍ତା ବଢ଼ାଇ ଦେଇଛି। କେଉଁଠି ପେଟ୍ରୋଲ ପମ୍ପ ସାମ୍ନାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ତ କେଉଁଠି ପେଟ୍ରୋଲ ପମ୍ପରେ ତାଲା ଝୁଲୁଛି। ସେପଟେ ଯୋଗାଣ ବିଭାଗର ମନ୍ତ୍ରୀ ରାଜ୍ୟରେ ତୈଳ ସଙ୍କଟ ନଥିବା ସ୍ପଷ୍ଟ କରିଥିବା ସତ୍ତ୍ୱେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଜଣେ 100 ଟଙ୍କାରେ କିଣିବା ଲୋକ 1000 ଟଙ୍କା କିଣିବ, ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଯିବନି? ତାର ଷ୍ଟକ୍ ହିସାବରେ ସେ ରଖିଛି ନା। ଜଣେ ଲୋକର ଦୈନିକ ଖର୍ଚ୍ଚ 50 ଟଙ୍କା, ସେ ଏକାବେଳେ ମାସକ ପାଇଁ ଯଦି 2000 ଟଙ୍କାରେ କିଣିଦେବ, 1500 ଟଙ୍କାରେ କିଣିଦେବ। ଦେଉଛୁ। ହଁ, ଡିମାଣ୍ଡ ଅନୁଯାୟୀ କଷ୍ଟମରଙ୍କର ଯାହା ଯିଏ ଡିମାଣ୍ଡ କରୁଛନ୍ତି ଆମେ ଦେଉଛୁ।
ନରେନ୍ଦ୍ର ମୋଦି କହୁଛନ୍ତି ତେଲ ଟିକେ ଲିମିଟ୍ ବ୍ୟବହାର କର।
ଲିମିଟ୍ ଲୋକଙ୍କୁ କହିଛନ୍ତି, ଆମକୁ କହିନାହାନ୍ତି ଲିମିଟ୍ ବିକ୍ରି କର। ତାଙ୍କୁ କହିଛନ୍ତି ଲିମିଟ୍ରେ ଖର୍ଚ୍ଚ କଲେ ଆମର ଯେଉଁ ବୈଦେଶିକ ଖର୍ଚ୍ଚ ଅଛି କମିଯିବ। ଲୋକ ମାନୁନାହାନ୍ତି, ତାର ଅପୋଜିଟ୍ରେ ଯାଉଛନ୍ତି, ଅଧିକ କିଣୁଛନ୍ତି, ଆମେ ହଇରାଣ ହେବା। ଆମେ ଯଦି ସରକାରଙ୍କ କହିବା କଥା କି ପ୍ରଧାନମନ୍ତ୍ରୀଙ୍କ କହିବା କଥାକୁ ନ ଶୁଣିବା, ଅତୀତରେ ବିପଦରେ ପଡ଼ିବା ନିଶ୍ଚିତ। ତେଣୁ ଲୋକ ଯେଉଁ ଭ୍ରମିତ ହେଇକି ଅତ୍ୟଧିକ କିଣୁଛନ୍ତି, ସେଇଟା କିଣନ୍ତୁନି, ନିଜର ଆବଶ୍ୟକ ନେଇ କିଣନ୍ତୁ, ତାହେଲେ ଆମେ ସଲ୍ୟୁସନ୍ ମିଳିବ, ସମାଧାନ ହେଇଯିବ, ପ୍ରୋବ୍ଲେମର ସମାଧାନ ନିଶ୍ଚିତ ହେଇଯିବ।
ବାବୁ, ଆମର ସେମିତି କିଛି ନାହିଁ ଆଜ୍ଞା। ଆମର ଯେତେ ଚାହିଁବେ ଆଜ୍ଞା, ଯେତେ ତେଲ ଖୋଜିବେ ସେତେ ପାଇବେ ଆଜ୍ଞା। ଆଜ୍ଞା, ଯିଏ ଯାହା ମାଗିଲେ ଆଜ୍ଞା ଆମର ସଫିସିଏଣ୍ଟ ଆଜ୍ଞା। ନାଇଁ ଆଜ୍ଞା, ସେସବୁ କିଛି ନାହିଁ ଆଜ୍ଞା, ସେସବୁ କିଛି ନାହିଁ ଆମର।
ଯେତିକି ମାଗୁଛନ୍ତି ସେତିକି ଦଉଛନ୍ତି?
ଆମର ଯାହା ମାଗୁଛନ୍ତି ସେୟା ଦିଆହେଉଛି। ଦେଖୁନାହାନ୍ତି ଆଜ୍ଞା, ଆମ ଡାଇରେକ୍ଟ ଯାହା ଯାହା ମାଗୁଛି ତାକୁ ସେୟା ଦିଆହେଉଛି।
ଅପରପକ୍ଷରେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟଙ୍କ କହିବା ମୁତାବକ, ରାଜ୍ୟରେ ପେଟ୍ରୋଲ ଓ ଡିଜେଲର କୌଣସି ପ୍ରକାର ସଙ୍କଟ ନାହିଁ। କିଛି କିଛି ପେଟ୍ରୋଲ ପମ୍ପରେ ତେଲ ସରିଯିବାରୁ ସାଧାରଣ ଲୋକମାନେ ଭୟଭୀତ ହୋଇଛନ୍ତି, ଯେଉଁଥିପାଇଁ ପେଟ୍ରୋଲ ପମ୍ପ ସାମ୍ନାରେ ଏପରି ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରର 41ଟି ପେଟ୍ରୋଲ ପମ୍ପରୁ ମାତ୍ର ଦୁଇ ତିନୋଟି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଶେଷ ହୋଇଛି ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତ ପେଟ୍ରୋଲ ପମ୍ପରେ ତେଲ ମହଜୁଦ ରହିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।